ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ମହାରାଷ୍ଟ୍ରକୁ ନେଇ ବଢ଼ିଲାଣି ଚିନ୍ତା, ପ୍ରତିଦିନ ବଢୁଛି ସଂକ୍ରମଣ। ନାନ୍ଦେଡ଼ ଓ ବିଡ୍ରେ ଲକଡାଉନ ଘୋଷଣା କରାଯାଇଛି। ମଧ୍ୟପ୍ରଦେଶରେ ବି ମାର୍ଚ୍ଚ 31 ଯାଏଁ ସବୁ ସ୍କୁଲ ଓ କଲେଜକୁ ଛୁଟି ଘୋଷଣା କରାଯାଇଛି। ସେପଟେ ବ୍ରିଟେନ, ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକାର ନୂଆ ଷ୍ଟ୍ରେନ୍କୁ ନେଇ ବଢ଼ିଲାଣି ଟେନସନ।
ଦେଶରେ ଦିନକରେ 40,700 ପଜିଟିଭ୍। 24 ଘଣ୍ଟାରେ କିଲର ଭାଇରସ ନେଇଛି 275 ଜଣଙ୍କ ଜୀବନ। ଆଉ ଏପଟେ ମହାରାଷ୍ଟ୍ରରେ ଭାଇରସକୁ ନେଇ ଭୟଙ୍କର ସ୍ଥିତି। ମୁମ୍ବାଇ, ପୁଣେ, ଥାନେ, ନାସିକ, ନାଗପୁରରେ ଅନିୟନ୍ତ୍ରିତ ଭାବେ ବଢ଼ିଚାଲିଛି କରୋନା। ବୁଧବାର 28,700 ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏଥିସହ 132 ଜଣଙ୍କ ମୃତ୍ୟୁ ହୋଇଛି। ମୁମ୍ବାଇ ସମେତ କିଛି ଇଲାକାରେ ବଢ଼ୁଥିବା ସଂକ୍ରମଣ ଏବେ ଚିନ୍ତାର କାରଣ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ନାନ୍ଦେଡ଼ରେ ବୁଧବାର ରାତି 12ଟାରୁ ଏପ୍ରିଲ 4 ଯାଏଁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ସେହିପରି ବିଡ୍ରେ ଗୁରୁବାର ମଧ୍ୟରାତ୍ରିରୁ ଅପ୍ରିଲ 4 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛି ପ୍ରଶାସନ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ 7ରୁ 12ଟା ଯାଏଁ ଖୋଲା ରହିବ। ପଞ୍ଜାବରେ ବି ସଙ୍ଗୀନ ହେଲାଣି ସ୍ଥିତି। ଜଲନ୍ଧର, ଲୁଧିଆନା, ହୁସିଆରପୁରରେ ବଢ଼ୁଛି ସଂକ୍ରମଣ। ଗୁଜୁରାଟ, ତାମିଲନାଡୁ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଦୈନିକ ସଂକ୍ରମଣ 1500 ଉପରେ ରହିଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ମଧ୍ୟପ୍ରଦେଶରେ ସବୁ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି ସରକାର। କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ବଢ଼ିଛି ଚିନ୍ତା। ଦେଶର 18ଟି ରାଜ୍ୟରେ ଠାବ ହେଲାଣି ଏହି ନୂଆ ଷ୍ଟ୍ରେନ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଏହି ଡବଲ ମ୍ୟୁଟାଣ୍ଟ ଭାଇରସ ଦେଶରେ ମୋଟ 771 ଜଣଙ୍କଠାରେ ଠାବ ହୋଇଛି। 34 ଜଣଙ୍କଠାରେ ଦକ୍ଷିଣ ଆଫ୍ରିକୀୟ ଷ୍ଟ୍ରେନ୍ ଠାବ ହୋଇଥିବା ବେଳେ ମାତ୍ର ଜଣଙ୍କ ଶରୀରରେ ବ୍ରାଜିଲ ଷ୍ଟ୍ରେନ୍ ଠାବ ହୋଇଛି। ଏହାକୁ ଛାଡ଼ିଲେ ବାକି 736 ଜଣଙ୍କଠାରେ ବ୍ରିଟେନ ଷ୍ଟ୍ରେନ୍ ଠାବ ହୋଇଛି। ଓଡ଼ିଶାରେ ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲ ଷ୍ଟ୍ରେନ୍ ନଥିବା ବେଳେ ବ୍ରିଟେନ ଷ୍ଟ୍ରେନ୍ କେବଳ 3 ଜଣଙ୍କଠାରେ ଠାବ ହୋଇଛି। ଦ୍ୱିତୀୟ ଲହରୀ ଯୋଗୁଁ ଦେଶରେ ସଂକ୍ରମଣ ବଢ଼ୁଥିବା ବେଳେ ନୂଆ ଷ୍ଟ୍ରେନ୍ ଏବେ ଚିନ୍ତାର କାରଣ ହୋଇଛି।
हमारे 18 राज्य हैं जिनमें कि हमें ये वेरिएंट मिला है और इन 18 राज्यों में मैं आपके सामने लाना चाहूँगा 771 हमारे वेरिएंट्स पाए गए। कुल हमने जो है 10,787 सैंपल्स जीनोम सीक्वेंस किए, जो कि पिछले रूप के 3 गुना से ज़्यादा हमने स्केल अप किया जीनोमिक म्यूटेशन। जो कंसोर्शियम बनने के पहले हम करीब 3000 सीक्वेंस ऑलरेडी म्यूटेशन कर चुके थे और उसके बाद ये आज आप देखेंगे कि विगत 3 माह में हम लोगों ने 10,000 से ज़्यादा किए, जिसमें 736 तो हमारे यूके वेरिएंट मिले हैं, 34 हमें साउथ अफ्रीकन वेरिएंट मिले हैं और एक सैंपल ब्राजीलियन वेरिएंट के तहत पॉजिटिव पाया गया। तो ये मैं आपको इसके बारे में ये बताना चाहूँगा कि आज तक कोई भी लिंकेज ऐसा स्टैब्लिश नहीं कर पाए हम जिसमें कि हम ये कहें कि ये सर्ज जो हमें विभिन्न शहरों में देखने को मिल रही है, इसका कारण डायरेक्टली सिर्फ म्यूटेशन है।
ଦେଶରେ ସଂକ୍ରମଣ ବଢ଼ି ଚାଲିଥିବା ବେଳେ କରୋନା କଟକଣାକୁ କଡ଼ାକଡ଼ି କରିଛନ୍ତି ସରକାର। ମାସ୍କ ନ ପିନ୍ଧିଲେ କିମ୍ବା ସାମାଜିକ ଦୂରତା ରକ୍ଷା ନ କଲେ ହେବ କାର୍ଯ୍ୟାନୁଷ୍ଠାନ। Bureau report, news 18 Odia.
ଦେଶରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ହରିଦ୍ୱାରରେ ହେବାକୁ ଥିବା କୁମ୍ଭ ମେଳାରେ କରୋନା କଟକଣା କଡ଼ାକଡ଼ି। ହରିଦ୍ୱାର ଆସିବାକୁ ଥିବା ଶ୍ରଦ୍ଧାଳୁଙ୍କ ପାଇଁ ଗାଇଡଲାଇନ୍ ଜାରି। ଯେଉଁ ଶ୍ରଦ୍ଧାଳୁ ହରିଦ୍ୱାର ଆସିବେ ସେମାନଙ୍କୁ ପହଞ୍ଚିବାର 72 ଘଣ୍ଟା ପୂର୍ବରୁ କରାଯାଇଥିବା ଆରଟିପିସିଆର ଟେଷ୍ଟର ନେଗେଟିଭ୍ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ସାଧୁ ସନ୍ଥଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। କୁମ୍ଭମେଳା ପାଇଁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର 1902। ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ଆସନ୍ତା ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ କୁମ୍ଭମେଳା। ଏପ୍ରିଲ ମାସ 12, 14 ଓ 27 ତାରିଖରେ ସାହି ସ୍ନାନ। ହରିଦ୍ୱାରରେ କୁମ୍ଭମେଳାରେ 4 ମାସ ଧରି ଚାଲେ, କିନ୍ତୁ ଏଥର କରୋନା ଯୋଗୁଁ ମାତ୍ର 28 ଦିନରେ ସୀମିତ ରହିଛି ଏହି ମେଳା।
तेजी से जो है कोरोना के केसेज बढ़ रहे हैं। भारत सरकार की जो गाइडलाइन है उसका जो है पालन सुनिश्चित कराने के लिए और जो समय समय पर हमारे माननीय न्यायालय हैं उनके भी आदेश प्राप्त हो रहे हैं, उसको सुनिश्चित कराया जाएगा, ताकि कहीं से कम हरिद्वार से कोई इस तरह की बात ना जाए कि कुंभ की वजह से कोरोना फैला है।
कुंभ मेला भी 12 साल में एक बार आता है, तो उस चीज़ को भी लोग ध्यान में रखते हुए आ रहे हैं, अपनी श्रद्धा लेते हुए, तो उनको भी एक भगवान पे विश्वास है कि यहाँ आए हैं गंगा मैया में तो पाप धुल जाएंगे, बीमारियां कट जाएंगी हमारी।
आप देखे होंगे जगह जगह सैनिटाइजर भी करवा रहे हैं, पूरा अलर्ट कर रहे हैं, हर जगह बोर्ड लगे हैं मास्क पहनने के लिए, सैनिटाइजर होने के लिए।
और इतना भीड़ के बावजूद भी पूरी व्यवस्था है, किसी कोई दिक्कत कोई परेशानी नहीं हो रही स्नान करने।
ମାଲକାନଗିରି ପରେ ନବରଙ୍ଗପୁର। ଆଜିଠୁ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ରାତି 8ରୁ ସକାଳ 6ଟା ଯାଏଁ ବଳବତ୍ତର ରହିବ କର୍ଫ୍ୟୁ। କୋଭିଡ ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ନାଇଟ୍ କର୍ଫ୍ୟୁ ଲାଗୁ ନେଇ ନବରଙ୍ଗପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ଏହି କର୍ଫ୍ୟୁ ଜାରି ରହିବ। ସର୍ବସାଧାରଣ ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହେବାକୁ ମନା। ଜିଲ୍ଲାରେ ବନ୍ଦ ରହିବ ସାମାଜିକ ଓ ଧାର୍ମିକ କାର୍ଯ୍ୟକ୍ରମ। ନବରଙ୍ଗପୁରରେ କୋଭିଡ କଟକଣା କଡ଼ାକଡ଼ି ଲାଗୁ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନବରଙ୍ଗପୁରରେ ଆଜିଠୁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଛି। ଏହା ପୂର୍ବରୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ପାଇଁ ପୂର୍ବରୁ ନିଷ୍ପତ୍ତି ନେଇଥିଲା ଜିଲ୍ଲା ପ୍ରଶାସନ, ବଡ଼ ଯାତ୍ରାକୁ ଆଖି ଆଗରେ ରଖି। ବର୍ତ୍ତମାନ ନବରଙ୍ଗପୁରରେ ମଧ୍ୟ ଆଜି ରାତି 8ଟାରୁ ସକାଳ 6ଟା ଯାଏଁ ବଳବତ୍ତର ରହିବ ଏବଂ ଏହି ନାଇଟ୍ କର୍ଫ୍ୟୁ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ବଳବତ୍ତର ରହିବ। ଏବଂ ତା ସହିତ ମଧ୍ୟ ଏଭଳି ନିର୍ଦ୍ଦେଶ ରହିଛି, ଏକାଠି 5 ଜଣ ଲୋକ ହୋଇପାରିବେନି କେଉଁଠି, କାରଣ ଏକାଠି ଲୋକ ବଢ଼ିଲେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି ଏବଂ ନାଇଟ୍ କର୍ଫ୍ୟୁକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଧାର୍ମିକ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିବ ନବରଙ୍ଗପୁର ଜିଲ୍ଲାରେ ଏବଂ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମହେଶ୍ୱର ବେହେରା ଅଛନ୍ତି ନବରଙ୍ଗପୁରରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ। ମହେଶ୍ୱର, ଆଜିଠୁ ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ରହିବ। ମାଲକାନଗିରି ପରେ ପରେ ନବରଙ୍ଗପୁର ପାଇଁ ଏ ନିଷ୍ପତ୍ତି। ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଏବଂ ଯେଉଁ ସଂକ୍ରମଣ ବଢୁଛି ତାକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଇଛି, କ'ଣ କହୁଛନ୍ତି ଲୋକେ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ଆଜି ରାତି 8ଟାରୁ ଆସନ୍ତାକାଲି ସକାଳ 6 ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ରହିବ। ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବଳବତ୍ତର ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଇଟା ଓଡ଼ିଶାର ଦ୍ୱିତୀୟ ଜିଲ୍ଲା ଯେଉଁଠିକି ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାରେ 2,00,1685 ଜଣଙ୍କର ଟେଷ୍ଟ କରାହେଇଛି, ସିମ୍ପଟମ୍ ନମୁନା ସଂଗ୍ରହ କରାଯାଇଛି ଏବଂ ତା ଭିତରୁ 5800 ଜଣଙ୍କର ପ୍ରାୟ ନମୁନା ସଂଗ୍ରହରେ ପଜିଟିଭ୍ ଆସିଛି। ବର୍ତ୍ତମାନ ବିଗତ 15 ଦିନର ରେକର୍ଡ ଯଦି ଆମେ ଦେଖିବା, ତାହେଲେ ନବରଙ୍ଗପୁରରେ ପାଖାପାଖି 20 ଜଣ ଲୋକ ସଂକ୍ରମିତ ହୋଇଛନ୍ତି ଏବଂ ଆଜିର ଡେଟ୍ରେ 7 ଜଣ ଲୋକ ବର୍ତ୍ତମାନ ସଂକ୍ରମିତ। ଏହାକୁ ନେଇକିନା ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ନାଇଟ୍ କର୍ଫ୍ୟୁ କରାଯିବା ପାଇଁ, କାରଣ ଆଗକୁ ରହିଛି ହୋଲି ଏବଂ ଦୋଳଯାତ୍ରା ଭଳି ହିନ୍ଦୁମାନଙ୍କର ଗୋଟେ ବଡ଼ ପର୍ବ। ଏହି ପର୍ବରେ ସାଧାରଣତଃ ଲୋକ ହୋଲି ଖେଳରେ ବହୁତ ଜାଗା ଗୋଟିଏ ସ୍ଥାନରେ ବହୁତ ଲୋକ ଏକଜୁଟ ହୁଅନ୍ତି। ତାପରେ ଏଠାର ଯେଉଁ ଗ୍ରାମାଞ୍ଚଳ ରହିଛି, ଗ୍ରାମାଞ୍ଚଳ ମାନଙ୍କରେ ହୋଲିରେ ଦୋଳ ପୂର୍ଣ୍ଣିମାରେ କୀର୍ତ୍ତନ ହୁଏ। ସେଇ କୀର୍ତ୍ତନରେ ଲୋକ ଶହ ଶହ ସଂଖ୍ୟାରେ ଜମା ହୁଅନ୍ତି ଏବଂ କୀର୍ତ୍ତନ କରନ୍ତି। ଏବଂ ସାଧାରଣତଃ ରାତ୍ରି କାଳରେ ଏଇ ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ ନାଟ ହୁଏ। ଯେଉଁ ଆଦିବାସୀ ନାଟ ହୁଏ, ଏଇ ଆଦିବାସୀ ନାଟରେ ହଜାର ହଜାର ସଂଖ୍ୟାର ଲୋକ ଏକଜୁଟ ହୁଅନ୍ତି, ଯେଉଁଠିକି ସାମାଜିକ ଦୂରତ୍ୱର ମାନେ କିଛି ରହୁନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ନାଇଟ୍ କର୍ଫ୍ୟୁ ଯଦି କରାଯାଏ, ତାହେଲେ କିଛିଟା ମାତ୍ରାରେ ସଂକ୍ରମଣ କମିବ। ଆମ ନିକଟରେ ଅଛନ୍ତି ନବରଙ୍ଗପୁରର କିଛି ଚିନ୍ତାଶୀଳ ବ୍ୟକ୍ତି, ବୁଦ୍ଧିଜୀବୀ, ଯେଉଁମାନଙ୍କୁ ପଚାରି ବୁଝିବା ଯେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ନାଇଟ୍ କର୍ଫ୍ୟୁକୁ କେତେ ଦୂର ଗ୍ରହଣ କରୁଛନ୍ତି ଆଉ ନାଇଟ୍ କର୍ଫ୍ୟୁ ଦ୍ୱାରା ଲାଭ କ'ଣ ହେବ। ସାର୍, ଆପଣ କ'ଣ କହିବେ, ନବରଙ୍ଗପୁର ଜିଲ୍ଲାରେ ଯେଉଁ ନାଇଟ୍ କର୍ଫ୍ୟୁ କରାଯାଇଛି, ୟାକୁ ନେଇ କ'ଣ କହିବେ?
ସାର୍, ମୋ ନାଁ ହେଉଛି ଅନିଲ ଦୀନବନ୍ଧୁ ଆଉ ମୁଁ ଆଡ଼ଭୋକେଟ୍ ଅଛି। ଆଉ ନାଇଟ୍ କର୍ଫ୍ୟୁ ଯେଉଁଟା ହେଇଛି, ସେଇଟା ବହୁତ ମାନେ ପ୍ରଶାସନର ଗୋଟେ ଯେଉଁ ପଦକ୍ଷେପଟା ବହୁତ ପ୍ରଶଂସନୀୟ। ଆଉ ଏ ନାଇଟ୍ କର୍ଫ୍ୟୁ ନିହାତି ଦରକାର, ଯେହେତୁ ଆମ ମାନେ ଓଡ଼ିଶାରେ ଏଇଟା ହେଉଛି ସେକେଣ୍ଡ ଜିଲ୍ଲା। ପ୍ରଥମେ ମାଲକାନଗିରି ନାଇଟ୍ କର୍ଫ୍ୟୁଟା ଲଗା ହେଲା, କିନ୍ତୁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ମଧ୍ୟ ଆମେ ଯଦି ଦେଖିବା, ନବରଙ୍ଗପୁର ଜିଲ୍ଲା ସୀମାକୁ ରହିକି ଆମର ଛତିଶଗଡ଼ ଜିଲ୍ଲା ଅଛି। ଛତିଶଗଡ଼ରେ ଅଲରେଡ଼ି କେସେସଟା, ଆକ୍ଟିଭ କେସେସଟା ବହୁତ ବଢ଼ି ଚାଲିଛି। ତେଣୁକରି ଆମର ଜିଲ୍ଲା ସହିତ ସେଇ ଜିଲ୍ଲାର ଯେଉଁ ସମ୍ପର୍କଟା ଅଛି, ବାଣିଜ୍ୟ ସେବା ହେଉ ବା ସ୍ୱାସ୍ଥ୍ୟ ସେବା ହେଉ, ପ୍ରାୟ ପ୍ରତିଦିନ ପ୍ରାୟ 5000 10,000 ଲୋକ ଆସନ୍ତି। ତେଣୁକରି ଏଇ ଯେଉଁ ପଦକ୍ଷେପ ସରକାରଙ୍କ ତରଫରୁ ଯେଉଁଟା ନିଆଗଲା ବା ଆମ ଜିଲ୍ଲାପାଳ ଯେଉଁଟା ଷ୍ଟେପ୍ ନେଇଛନ୍ତି, ବହୁତ ପ୍ରଶଂସନୀୟ। ମୁଁ ତ ଭାବୁଛି ଯେ ଏଇଟା ଟୋଟାଲି ଟିକେ ଅଧିକା ଷ୍ଟ୍ରିକ୍ଟ ହେବା କଥା। ଦେଖନ୍ତୁ, ରାତି 8ଟାରୁ ସକାଳ 6ଟା ଆଉ ଦିନ ବେଳେ ଯେଉଁଟା ଗୋଟେ ଗହଳି ହେଇଯାଉଛି, ସିଏ ଉପରେ ଆମର ମାନେ ଅଲ୍ ଅଫ୍ ସଡନ୍ ଯେଉଁଟା ଗୋଟେ ଡିକ୍ଲେୟାର କରାହେଲା, ଲୋକଙ୍କୁ ଏପର୍ଯ୍ୟନ୍ତ ଆୱାରନେସ୍ ବା ସଚେତନ ହେଇନାହାନ୍ତି, ଯେଉଁଟାକି ଆମେ ଦେଖୁଛୁ ଆମ ଗାଁ ଗହଳିର କଥା। ତାପରେ ଦେଖନ୍ତୁ, ଏବେ ବର୍ତ୍ତମାନ ଦୋଳ ପୂର୍ଣ୍ଣିମା ଅଛି, ହୋଲି ଅଛି, ଗୁଡ୍ ଫ୍ରାଇଡେ ଅଛି, ଇଷ୍ଟର ଅଛି। ଏଇ ଯେଉଁ ପର୍ବପର୍ବାଣୀ ଯେଉଁଟା ଅଛି, ସେଇଟା ବହୁତ ଗହଳି ହେବ। ତେଣୁକରି ଇଏ ଉପରେ ଯଦି ଆମେ ମେଜର ଷ୍ଟେପ୍ ନେବା, ବହୁତ ଭଲ ହେବ।
ତ କ'ଣ କହିବେ ଯେ ଆଉ ଅନ୍ୟ ଅଧିକା କ'ଣ କଲେ ଜିଲ୍ଲା ପ୍ରଶାସନ ଆଉ ନାଇଟ୍ କର୍ଫ୍ୟୁଟା ଅଧିକ ବଳବତ୍ତର ରହିବ?
ଅଧିକା ମାନେ ଯେତେ ପ୍ରସେସନ ହେଉଛି ବା ଯେଉଁ ଏବେ ବିବାହ ଉତ୍ସବ ସବୁ ହେଉଛି ବା ଅନ୍ୟାନ୍ୟ ପ୍ରୋଗ୍ରାମ ଯାହା ହେଉଛି, ସେ ଟୋଟାଲି ଷ୍ଟ୍ରିକ୍ଟ କରିଦେବା କଥା।
ଆମର ଯେଉଁ ଗତ ବର୍ଷ ଯେଉଁ ଲକଡାଉନ ହେଇଥିଲା, ସେଇଟା ଜାନୁଆରୀ ବା ଫେବୃଆରୀ ମାସରେ ହେଲା। ଲୋକଙ୍କୁ ଧୀରେ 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 ସେମାନଙ୍କର ଗୋଟେ ସଚେତନ ପଳାଇ ଆସିଲା। ଏଇଟା ଅଲ୍ ଅଫ୍ ସଡନ୍ ଯେଉଁଟା ହେଇଗଲା, ଲୋକ ଏତେଟା ଆୱାର ନାହାନ୍ତି ବା ସଚେତନ ନାହାନ୍ତି। ଏଇଟା କେତେ ଦୂର ହେଇପାରିବ ସେଇଟା ପ୍ରଶାସନ, ମୁଁ ଯାହା ଭାବୁଛି, ମୋର ଏଇଟା ବ୍ୟକ୍ତିଗତ ମତାମତ ଯେ ଆଉ ଥରେ କଡ଼ାକଡ଼ି ଭାବରେ ହଉ, ତାପରେ ପୋଲିସ ପ୍ରଶାସନ ମଧ୍ୟ ଷ୍ଟ୍ରିକ୍ଟ ଭାବରେ ଏଇଟାକୁ ଫଲୋ କରିବା ପାଇଁ ଲୋକଙ୍କୁ ଆୱାର କରିବାର ବହୁତ ଭଲ ବୋଲିକି ମୁଁ ଚିନ୍ତା କରୁଛି।
ଯେ ସ୍ଥାନୀୟ ଜନତା କହିବା ଅନୁସାରେ ଯେ ଆଉ ଥରେ ଅଧିକା କଡ଼ାକଡ଼ି ପ୍ରଶାସନ ତରଫରୁ କରାଯାଉ। ଆଉ ଜଣେ ଅଛନ୍ତି ଆମ ନିକଟରେ ଜଣେ ବ୍ୟକ୍ତି, ସ୍ଥାନୀୟ ଲୋକ, ତାଙ୍କୁ ବୁଝିବା ଯେ ନାଇଟ୍ କର୍ଫ୍ୟୁ କେତେ ଦୂର ଗ୍ରହଣ କରୁଛନ୍ତି। ସାର୍, କ'ଣ କହିବେ, ନାଇଟ୍ କର୍ଫ୍ୟୁ କେତେ ଦୂର ଗ୍ରହଣ କରୁଛନ୍ତି ଆପଣ?
ମୋ ନାଁ ହେଉଛି ସଞ୍ଜୀବ ସୁନା। ଆଉ ଜିଲ୍ଲାପାଳ ଯେଉଁ ନାଇଟ୍ କର୍ଫ୍ୟୁଟା କରିଛନ୍ତି, ଲୋକଙ୍କର ସଚେତନ ଲାଗି କରିଛନ୍ତି ଆଉ ଭଲ ନିଷ୍ପତ୍ତି ନେଇଛନ୍ତି। ଆଉ ସାମାଜିକ ଦୂରତା ରକ୍ଷା କରି ନାଇଟ୍ କର୍ଫ୍ୟୁ, ଯେହେତୁ ଅନ୍ୟ ରାଜ୍ୟରୁ କରୋନା ଭାଇରସଟା ଯେମିତି ନବରଙ୍ଗପୁର ଆଉ ଓଡ଼ିଶା ରାଜ୍ୟରେ ଯେମିତି ନ ଆସେ, ସେଥିଲାଗି ଜିଲ୍ଲାପାଳ ପୁଣି ଥରେ ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କ ନିଷ୍ପତ୍ତିରେ ଆମେ ବି ସହମତ ଅଛି।
ସମସ୍ତେ ସହମତ ଏବଂ ସ୍ୱାଗତ କରିଛନ୍ତି ମହେଶ୍ୱର ନିଷ୍ପତ୍ତିକୁ ଜିଲ୍ଲା ପ୍ରଶାସନର, ଏବଂ ତା ସହିତ ଆହୁରି ଏଇ ଯୋଉ ନାଇଟ୍ କର୍ଫ୍ୟୁର ସମୟ ବଢ଼ାଇବା ପାଇଁ ମଧ୍ୟ ପରାମର୍ଶ ବି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। କରୋନା ସମ୍ପର୍କିତ ଖବର ଆଗକୁ ବି ଜାରି ରହିବ, କିନ୍ତୁ ସମୟ ଏକ ବ୍ରେକ୍ର।